ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ହାପି ପଣା ସଂକ୍ରାନ୍ତି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ, ଶାନ୍ତିରେ ଥିବେ। ଯେମିତିକି ଆଜି ହେଉଛି ପଣା, ଆଉ ମୋତେ ପଣା ପିଇବାକୁ ବହୁତ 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 ପସନ୍ଦ। ମାନେ ପଣା ହେଉଛି ମୋ ଫେଭରେଟ୍। ଆଉ ଦେଖିବେ ଆପଣ, ନୋଟିସ୍ କରିବେ ଗୋଟେ ଜିନିଷ, ମାନେ ସେଇ ଏକା ପଣା, ପଣା ମାନେ ଜାଣିଥିବେ ତ କ'ଣ ଜୁସ୍, ମାନେ ସେ ଥଣ୍ଡାଇ ଟାଇପ୍ର ଯେଉଁ ଥାଏ, ମାନେ କ'ଣ ସବୁବେଳେ ମାନେ ଘରେ ବନୁଥିବ, କିନ୍ତୁ ଯେଉଁଦିନ ପଣା ସଂକ୍ରାନ୍ତି ଥିବ ସେଇଦିନ ଯେଉଁ ପଣା ବନେ, ସେଇଟାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର, ପୁରା ନିଆରା, ପୁରା ଟେଷ୍ଟି। ମୁଁ ତ ଆଜି ଆସିଲେ ପଣା ବନେଇବି। କେତେ 4 ଗ୍ଲାସ୍, 4 ଗ୍ଲାସ୍ ମୁଁ ପିଇବି ଆଉ ପିଇକିନା ବଡ଼ ଲୋକ ଗୋଟେ ହେଇଯିବି। ଆଉ ଜାଣିଛନ୍ତି ନା, ମୋତେ ମାନେ ପଣା ସଂକ୍ରାନ୍ତି ଆସିଲା ମାନେ ଆଜି ଆମ ଗାଁରେ ଯାତ୍ରା ହେଉଛି ଆଉ ମୁଁ ଯାଇପାରୁନି। ମୁଁ ତ ଏବେ ବର୍ତ୍ତମାନ ରେଡ଼ି ହେଇସାରିଲିଣି, ରେଡ଼ି ହେଇସାରିଲିଣି ମୋ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ଆମ ଗାଁରେ ଯାତ୍ରା, ମୋତେ କେମିତି ଲାଗୁଛି, ମୋତେ କିଛି ଭଲ ଲାଗୁନି। ନେକ୍ସଟ ଆଉ ଆର ବର୍ଷ ଦେଖିବା, ଟ୍ରାଏ କରିବା ଯିବା ପାଇଁ। ହେଇଥିଲା ଯାତ୍ରା ହେଇଥିଲା, ଟିକେ କେମିତି ଗଣ୍ଡଗୋଳ ହେଇଯାଇଥିଲା ବୋଲି। ଚାରି ଦୋଳ ତ ଆପଣମାନେ ଜାଣିଥିବେ। କିଏ କିଏ ଦୋଳ ଯାତ୍ରା ବିଷୟରେ ଜାଣିଛି, ମୋତେ କମେଣ୍ଟ କରିକି କହିବେ। ମାନେ ଆଉ ହେଇଥିଲା, ହେଲା ଟିକେ ଏମିତି ଝାମେଲା ଫାମେଲା ହେଇଯାଇଥିଲା, ଡିଜେ ଫିଜେ ବାଜି ନଥିଲା ବୋଲି। ଆଉ ଥରେ ଡିଜେ ବାଜିବ, ବଢ଼ିଆ ଭାବରେ ପ୍ରସେସନ୍ ହେବ ଆଉ ମସ୍ତ ପୁରା ଗାଁ ସବୁ ପୁଣି ଏକାଠି ହେବ। ତାପରେ ବି ଗାଁ ଯାତ୍ରା ଟାଇମ୍ରେ ଗାଁକୁ ଯିବାର କଥାଟା ଗୋଟେ ଅଲଗା ପ୍ରକାର, ବହୁତ ଭଲ ଲାଗେ। ଛାଡ଼, ମୁଁ କୁଆଡ଼େ ପଳେଇଗଲି। ଯେମିତିକି ଆଜି ହେଉଛି ପଣା। ଆଜି ପଣା ପାଇଁ ମୁଁ ତ ସବୁ ବହୁତ ଏକ୍ସାଇଟେଡ଼୍ ଅଛି। ସବୁ ଜିନିଷପତ୍ର ବି ଆଣିସାରିଲିଣି ଆଉ କ'ଣ କ'ଣ ସବୁ ପକେଇକି ପଣା ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ମୁଁ ଯାଉଛି ମୋ କାମରେ। ଟାଇମ୍ ହେଇଗଲାଣି 8ଟା 10 ହେଇଗଲାଣି। 8ଟା 15 ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ମୁଁ ଜଲ୍ଦି ଜଲ୍ଦି ଯାଉଛି, ପଳେଇ ଆସିକି ଆପଣମାନଙ୍କ ସହିତ କଥା ଲାଗୁଛି। Bye bye, Tata. ଯାଇଛି ମୁଁ ଘରକୁ। ଛୁଟି ହେଲା, କେତେ ଖୁସି ଭାଇ। ଛୁଟି ହେଇଯାଉଛି ଯେତେବେଳକୁ ଛୁଆମାନଙ୍କଠୁ ଅଧିକା ତ ଖୁସି ମୁଁ ହେଇନା। ଛୁଟି ହେବାର ମାନେ ଯେତେବେଳକୁ ସ୍କୁଲ ଛୁଟି ହେଇଯାଉଛି ନା, ଛୁଆମାନଙ୍କଠୁ ଅଧିକା ଖୁସି ମୁଁ ହିଁ ହେଇଯାଉଛି। ଜଲ୍ଦି ଜଲ୍ଦି ଘରକୁ ଯିବି, ମୋ କାମ ଜଲ୍ଦି ସାରିବି। ମୁଁ ଦେଖୁଛି, ସକାଳେ ଦେଖୁଥିଲା ଚୁଟି ଭିଡ଼ିକି ଯାଇଥିଲି। ଆକ୍ଚୁଆଲି ଜାଣିଛନ୍ତି ନା, ମୁଁ ଚୁଟି ଭିଡ଼ିକି ଗଲେ ନା ମୋ ମୁଣ୍ଡ ବହୁତ ପେନ୍ ହୁଏ। ତ ମୁଁ ଆସିକି ଏବେ ଚୁଟି ଖୋଲି ଦେଇଛି। ଆଜି ଟିକେ ପ୍ଲାନିଂ ହେଲା ଦହି ପଖାଳ ଖାଇବାର। ଖରା ଏମିତି ହେଉଛି ନା, ଖାଲି ପଖାଳ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ମୋତେ ପଖାଳ ଖାଇବାକୁ ବହୁତ ପସନ୍ଦ। କାହାକୁ କାହାକୁ ପଖାଳ ପସନ୍ଦ, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣେଇଦେବେ, ମିଶିକି ଖାଇବା ବୋଲି ମୋତେ ଡାକିବେ ତ ଆପଣମାନେ ସମସ୍ତେ। ତ ଏବେ ଟାଇମ୍ ହେଲାଣି 1:10 ହେଇଗଲାଣି। ମୁଁ ଯାଉଛି ରୋଷେଇଟା ଷ୍ଟାର୍ଟ କରିଦେବି। ବେଶୀ କିଛି ବନେଇବାର ଅଛି ନାହିଁ। ଭାତ ବସେଇ ଦେଇକି ଯାଇଥିଲି, ଭାତ ଅଛି, ସେଥିରେ ଖାଲି ପାଣି ପୁରେଇ ଦେବି। ଆଉ ରହିଲା ଦହି ଛୁଙ୍କ ଟିକେ ଦେଇଦେବା, ତାପରେ ଟମାଟୋ ବାଇଗଣ ଫ୍ରାଏ କରିବି। ଅନେଇକିନା ବସିଛନ୍ତି ମୋତେ। ମୁଁ ପଣା ତିଆରି କଲେ ସମସ୍ତେ ପିଇବେ। ମୁଁ ନଡ଼ିଆ କାଟି
ନଡ଼ିଆ କାଟି ପାରୁନି ଥାଉ। କିଛି କହୁନ ମୋ ଭିଡ଼ିଓ ସହିତ।
କ'ଣ କହିବି କହୁନ, କୁହ, କ'ଣ କହୁଛ? ଭଲ ଅଛ? ତିନିଟା ତରଭୁଜରୁ ବାହାରିଛି ଇଏ ଫଳ। ଆମେ ଭାବିଲୁ ତିନିଟା ତରଭୁଜ ମାନେ ଅଧା ପକେଇଦବୁ ପାଣିରେ ଆଉ ଅଧା ଖାଇଦବୁ। ଇଏ ହେଲା ତରଭୁଜ, ଇଏ ହେଲା ସେକେଣ୍ଡ ତରଭୁଜ। ଛି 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 ଛି, ୟାଙ୍କୁ ଯଦି କାମ ଦବ ଘର ସଂସାର ବୁଡ଼େଇ ଦେବେ ଇଏ ପୁରା। କିଏ ଦେ କଦଳୀ ଦେଲା? ଏଇଠି ମୁଁ କଦଳୀ ଆଣିଛି, ଦେଖ।
ଭଲ ବାଛିକି ଆଣିଛୁ।
ଆଉ କହିଲେ ମିତାଲି, ମୁଁ 30 ଟଙ୍କାରେ ପାଇଗଲି, ତିନି ତିନିଟା ତରଭୁଜ ପାଇଗଲି। ମୁଁ ଆଜି ପୁରା ଝାରସୁଗୁଡ଼ା ମାର୍କେଟଟା ପୁରା ଖୋଲି
ଗୋଟା ଗୋଟା କଦଳୀ ପଣାରେ।
ତାପରେ ହେଠୁ ତ ଖୋଜି ଖୋଜାଇନା ଆଣିଛନ୍ତି ତରଭୁଜ। ସେଟା ଚକଟା ହଉନି। ନହେଲେ ଜିଜୁ ନାଗି ରଖିବ ବୋଲି କିଛି ଢାଳୁନି ଏ ଛୁଆ।
ଜିଜୁ ଏତିକି ଅଛି, ଜିଜୁ ଖାଇବେ।
ଜାଣୁ ନା, ଏଇଟା ଏମିତି ପଣା ଆମ ଗାଁରେ ତିଆରି କରାଯାଏ, ନଡ଼ିଆ କୋରଟା।
ସବୁ
ସାତ ତପସ୍ୟା କଲେ ଏଇଭଳିଆ ପଣା ଟିକେ ପାଇବ। ଦେଇ ସବୁ କଣ ହବ?
ତମେ ଖାଇବନି?
ସେଟା ଖାଆନ୍ତି।
ମଡେଲି।
ପ୍ରସ୍ତୁତ ହେଇଯାଇଛି ଆମ ପଣା, ପିଇବା ପାଇଁ ସମସ୍ତେ ରେଡି। କଂସା ଗୋଟେ ଧରିକିନା ପଳେଇ ଆସିଛି, କଣ ପାଇଁ ନା ସମସ୍ତେ କଂସେ କଂସେ ପିଇବେ। ତମେ ମାନଙ୍କୁ କେତେ ପିଇବ?
ମୁଁ ଗୋଟେ ଗିନା ପିଇବି।
ଗିନା? ଗିନା କଣ ଲୋ, ହଳଦୀ ଗିନା? ଗିନା ସେ ପିଇବ।
ଠିକା କଥା।
କହିଲା ମୁଁ ଗିନାରେ ପିଇବି।
ମୋ ଦିଦି ବନେଇଛନ୍ତି। କୋଉ ତମ ଗାଁ କୁଆଡେ?
କୁଟୁରିଆ।
କୁଟୁରିଆ ପଣା, କୁଟୁରିଆ ସ୍ପେଶାଲ।
ଫଟୋ ଫୁଟି ଉଠ ଯଦି।
କୁଟୁରିଆ ସ୍ପେଶାଲ ପଣା ୱିଥ୍ ପାଣି।
କଣ କହିବ? ସମସ୍ତେ ନେଇ ନୂଆ ଗଲେ ମୋତେ ଏତିକି ଟିକେ ଧରିଦେଲେ, ମୋତେ ଏତିକି ପାଇବ କି ନାହିଁ ଠିକ୍ ଠାକ୍ରେ ଜଣା ନାହିଁ।
ପେଟ।
ତମେ କ'ଣ ପଣାଟାକୁ କାମୁଡୁଛ ତେ?
ମୋ ଦିଦି ପଣା ବନେଇଛନ୍ତି, ଦେଖନ୍ତୁ ଗୋଟା ଗୋଟା ନଡ଼ିଆ।
ତା ଗୋଟେ ପ୍ରକାର ଷ୍ଟାଇଲ୍, ସେମାନେ ଜାଣୁନାହାନ୍ତି ଛୁଆ। ଚାଲ, ହାପି ପଣା ସଂକ୍ରାନ୍ତି। ନିଅନ୍ତୁ, କିଏ ପିଇବେ ଯଦି। ମୁଁ ଆରମ୍ଭ କରିଦେଲି ମୋ ପଣା ପିଇବା, ମୋତେ ଏତିକି ବି ପାଇବନି। ପିଆ ପୁଇ ସରିଯାଇଛି, ବହୁତ ଟେଷ୍ଟି ଲାଗିଲା। ଏ ପଣା କେମିତି ଲାଗିଲା?
ଭଲ ଲାଗିଲା।
ପଇସାର କମାଲ। ଇଏ ହେଲା ମୋ ସାନ ଭଉଣୀ। ସାନ ଭଉଣୀ ମାନେ କ'ଣ, ହେଇ ଆମେ ଏକା କଲୋନୀରେ ରହୁଛୁ। ବହୁତ ସୁନ୍ଦରଟେ ନା, ମୁଁ ଜାଣିଛି। ଛୁଆଟା ଲାଜ କରିଗଲା ପୁରା, କବାଟକୁ ଦେଇଦେଲା। ତ ଆମର ପଣା ପିଆ ପୁଇ ସରିଯାଇଛି, ବହୁତ ଟେଷ୍ଟ ଲାଗିଲା। ମୋ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ହେ ଯେଉଁ ମୋ ପିଇବା ପାତ୍ରର ସାଇଜ୍ ଦେଖିକି ମୁଁ କେତିକି ପଣା ପିଇଥିବି। ତ ଆପଣ କେଉଁ କେଉଁ ଜାଗାରେ ପାଣି ପଣା ପିଅନ୍ତି? ମୋତେ ତ ଭାଇ ପୁରା ବେଲା କଂସା ଏସବୁଥିରେ ପଣା ପିଇଲେ ହିଁ ମୋ ମନ ଶାନ୍ତି ହୁଏ। ମୋତେ ଗ୍ଲାସ୍ ଫ୍ଲାସ୍ ପାଏନି, ମୁଁ ବହୁତ ସାରା ପିଏ। ମୋତେ ପଣା ଗୋଟେ ବର୍ଷକୁ ଥର ହେବ, ସେଥିରେ ପଣା ପିଇବନି ନା? 4 ଗ୍ଲାସ୍ କହିଥିଲି, 6 ଗ୍ଲାସ୍ ଖଣ୍ଡେ ପିଇ ଦେଇଛି। Tasty tasty. ଆମ ପଣାର ରେସିପିଟା କେମିତି ଲାଗିଲା ମୋତେ ଟିକେ ଜଣେଇବେ, ଆଉ ତା ଲୁକ୍ଟା ବି କେମିତି ଦେଖାଯାଉଥିଲା ମୋତେ ଟିକେ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ନିଜ ନିଜର ତାରିଫ କରିଦେଉଛି। ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଥିଲେ like, share, subscribe, comment please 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 କରିଦେବେ। ଆଉ ଧୀରେ ଧୀରେ ଭିଡ଼ିଓ ଛାଡ଼ୁଛି, ମାନେ ଦେଖି ଦେଉଛନ୍ତି କିନ୍ତୁ ଲାଇକ୍ ସେୟାର ଦେଉନାହାନ୍ତି। ମୁଁ କ'ଣ ଏତେ ଖରାପ? ମୋତେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ବି ଦେଇପାରିବେନି ଆପଣମାନେ? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ, କମେଣ୍ଟ ଗୋଟେ ପ୍ଲିଜ୍ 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 କରିଦେବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, good night, tata.